ଜୟ ଶ୍ରୀ ରାଧାକୃଷ୍ଣ। ହୋଲି ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଆଜି ଦେଖିବା ଦୋଳ ଏବଂ ହୋଲି ଉପରେ। ତ ପ୍ରଥମ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା ଓଡ଼ିଶାର କେଉଁ ମାସରେ ପଡ଼େ ବା ପାଳନ କରାଯାଏ? Option A Baisakh, option B Phalgun, option C Chaitra ଏବଂ ଅପସନ୍ ଡି ଜ୍ୟେଷ୍ଠ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ମଧ୍ୟରେ ଆପଣ ଯଦି ଉତ୍ତର ଜାଣିଥିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଲ୍ଗୁନ ମାସ, ଯାହାକି ଦୋଳ ପୂର୍ଣ୍ଣିମା ଓଡ଼ିଶାରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତ ବ୍ୟତୀତ ଆଉ କେଉଁ ଦେଶ ହୋଲି ପର୍ବ ପାଳନ କରନ୍ତି? ଅପସନ୍ ଏ ରହିଛି, ଅପସନ୍ ବି, ସି, ଡି ଦେଖିବା। ତେବେ ଅପସନ୍ ଗୁଡ଼ା କ'ଣ ଅଛି ଦେଖନ୍ତୁ। ଏରେ ନେପାଳ, ବିରେ ଜାପାନ, ସିରେ ଶ୍ରୀଲଙ୍କା ଏବଂ ଡିରେ ଚୀନ। ଏଇ ଦେଶମାନଙ୍କରେ କେଉଁ ଦେଶରେ ହୋଲି ପର୍ବ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ନେପାଳ, ଯାହାକି ଭାରତ ପରି ସେଠାରେ ମଧ୍ୟ କିଛି ଲୋକ ଏହି ପର୍ବକୁ ପାଳନ କରିଥାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ରହିଛି? ଦର୍ଶକ ବନ୍ଧୁ, ଅପସନ୍ ଏ ଦୋଳ ପୂର୍ଣ୍ଣିମା, ବି ଝୁଲଣ ପୂର୍ଣ୍ଣିମା, 3 ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଅପସନ୍ ଡି ସ୍ନାନ ପୂର୍ଣ୍ଣିମା। ଏଥିମଧ୍ୟରୁ ଭଗବାନ ମହାପ୍ରଭୁ ଦ୍ୱାରୀ ଭୋଗ କେଉଁଥିରେ ବା କେଉଁ ପୂର୍ଣ୍ଣିମାରେ ଖାଆନ୍ତି? ତ ଅପସନ୍ ଗୁଡ଼ାକ ଆପଣ ଜାଣିଲେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦୋଳ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ଭଗବାନ ମହାପ୍ରଭୁ ଆସି ଦ୍ୱାରୀ ଭୋଗ ବା ଦୁଆରେ ଦୁଆରେ ଯେଉଁ ଭୋଗ ଖାଆନ୍ତି, ତ ଏଇ ପର୍ବରେ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନିତ ବା ଆସିଅଛି? ତ ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କଳିଯୁଗ। ତେବେ ଏହି ଚାରୋଟି ଯୁଗ ମଧ୍ୟରେ କେଉଁ ଯୁଗରେ ଦୋଳ ପୂର୍ଣ୍ଣିମା ଆରମ୍ଭ ହୋଇଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ୍ୱାପର ଯୁଗ, ଯେଉଁ ଯୁଗରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତ ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ଉତ୍ତର ନିହାତି ଜାଣିଥିବେ। ତେବେ ଏ ପ୍ରଶ୍ନର ଅପସନ୍ ହେଉଛି କଳିଯୁଗ, ସତ୍ୟଯୁଗ, ଦ୍ୱାପର ଯୁଗ ଏବଂ ସତ୍ୟଯୁଗ। ଏ ଚାରୋଟି ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍, ଆପଣମାନେ ଫଟାଫଟ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଏହାର ସଠିକ୍ ଆନ୍ସର୍ କ'ଣ ତା ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ୍ୱାପର ଯୁଗ, ଯେଉଁ ଯୁଗରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ଏଇ ଯୁଗରେ ମାନମୟୀ ରାଧାଙ୍କ ସହିତ ରାସଲୀଳା କରିଥିଲେ ଏବଂ ତାଙ୍କର ଏଇ ହୋଲି ପର୍ବରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।